ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଭୁବନେଶ୍ୱର ୟୁନିଟ-8 ଡେଲଟା କଲୋନୀ ସ୍ଥିତ ସଚୀନନ୍ଦନ ସେବଶ୍ରମର 23ତମ ବାର୍ଷିକ ଉତ୍ସବ, ଶ୍ରୀମନ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମୋତ୍ସବ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଗତ 7 ତାରିଖ ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 6 ତାରିଖ ସନ୍ଧ୍ୟାରେ ଅଧିବାସ କୀର୍ତ୍ତନ ହୋଇ 7 ତାରିଖ ବ୍ରାହ୍ମମୁହୂର୍ତ୍ତରୁ ନାମ ଆରମ୍ଭ ହୋଇଥିଲା। ସନ୍ଧ୍ୟା 7 ଘଟିକା ସମୟରେ ଶ୍ରୀମନ ମହାପ୍ରଭୁଙ୍କର ଅଭିଷେକ ହୋଇ ଜନ୍ମଲୀଳା କୀର୍ତ୍ତନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, କର୍ପୋରେଟର ଶ୍ରୀମତୀ ସମିତା ମହାନ୍ତି, ବାବାଜୀ ଶ୍ରୀପାଦ ପ୍ରଭୁପାଦ ଦାସ, ବାବାଜୀ ଶ୍ରୀପାଦ କାର୍ତ୍ତିକ ଦାସ, ବାବାଜୀ ଶ୍ରୀପାଦ ଦିନଦୟାଲ ଦାସ, ସଂକୀର୍ତ୍ତନ ଗୁରୁ କୈଳାସ ଚନ୍ଦ୍ର ଜେନାଙ୍କ ସହିତ ପ୍ରାୟ 1000 ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଶିଷ୍ଠ ସଂକୀର୍ତ୍ତନ ଗାୟକ ଶ୍ୟାମସୁନ୍ଦର ପୃଷ୍ଟି, ନିଶିତ ରଞ୍ଜନ ନନ୍ଦ, ଆଶୁତୋଷ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।